Powered by
Falcon Group, born to fly.
Special partner
Bharat Masala.
The taste of New India.
शिवोऽहं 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 चिदानन्दरूप शिवोऽहं शिवोऽहम्।
ହରି ଓମ୍। ନମୋ ନମୋ ଶ୍ରୀ ଗୁରୁପାଦୁକାଭ୍ୟାମ୍। ॐ ମହାଗଣାଧିପତୟେ ନମଃ। ଶ୍ରୀ ସୀତାରାମାଭ୍ୟାମ ନମଃ। ଶ୍ରୀ ରାଧାକୃଷ୍ଣାଭ୍ୟାମ ନମଃ। ଶ୍ରୀ ଜଗନ୍ନାଥ ଦେବୋ ଜୟତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଧ୍ୟାୟେର୍ନିତ୍ୟं ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନାକଳ୍ପୋଜ୍ଜ୍ୱଳାଙ୍ଗं ପରଶୁମୃଗବରା ଭୀତିହସ୍तं ପ୍ରସନ୍ନಂ ପଦ୍ମାସୀनं ସମନ୍ତାत् ସ୍ତୁତମମରଗଣୈ ବ୍ୟାଘ୍ରକୃତିं ବସାनं ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଳଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରಂ। ଶଙ୍କର ଭଗବାନ ମା ପାର୍ବତୀ ମହାରାଣୀଙ୍କର ଶ୍ରୀଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣାମ ଦଣ୍ଡବତ। ହେ ଦର୍ଶକ ବନ୍ଧୁଗଣ, ଶ୍ରୋତା ବନ୍ଧୁଗଣ, ଭକ୍ତିମତୀ ମାଆମାନେ, ଭକ୍ତ ବନ୍ଧୁମାନେ, ଆପଣମାନେ ଧ୍ୟାନ ଦେବେ ଯେ ଆଜି ଏକ ସୁନ୍ଦର ସୁଯୋଗ ଆମ ପାଇଁ ସମୁପସ୍ଥିତ ଯେ ପ୍ରଭୁ ଶିବଙ୍କର ଆମେ ନାମ ରୂପ ଏବଂ ଲୀଳାଧାମରେ ବିହାର କରିବା ପାଇଁ ପ୍ରୟାସର ଉପକ୍ରମରେ ଗତି କରୁଛେ। ଇଏ ଅତି ଦୁସ୍ତର ବ୍ୟାପାର, କାହିଁକିନା ଭଗବାନ ବିଷ୍ଣୁଙ୍କର ଚରିତ ଯେମିତି ଅନନ୍ତ, ଶିବଙ୍କର ଚରିତ ମଧ୍ୟ ସେମିତି ଅନନ୍ତ। ସନ୍ଥ ଶିରୋମଣି ତୁଳସୀ ଦାସ କହିଲେ, ଚରିତ ସିନ୍ଧୁ ଗିରିଜାରମଣ ବେଦୁ ନ ପାବହିଁ ପାର। ଚରିତ ସିନ୍ଧୁ ଗିରିଜାରମଣ, ଗିରିଜାରମଣ ଅର୍ଥାତ୍ ଶିବଙ୍କର ଚରିତ, ସେ ହେଉଛି ଗୋଟେ ସମୁଦ୍ର। ଚରିତ ସିନ୍ଧୁ ଗିରିଜାରମଣ ବେଦୁ ନ ପାବହିଁ ପାର। ଯେତେବେଳେ ବିଭିନ୍ନ ବେଦ, ବେଦାନ୍ତ, ଉପନିଷଦ, ପୁରାଣ, ଇତିହାସ ଏମାନେ କେହି ନିର୍ଣ୍ଣୟ କରିପାରୁନାହାନ୍ତି, ଦେବାଦେବୀମାନେ ନିର୍ଣ୍ଣୟ କରିପାରୁନାହାନ୍ତି, ସେ ସମୁଦ୍ର ଭିତରେ ଜଣେ ସାଧାରଣ ମନୁଷ୍ୟ କ'ଣ ବା କରିପାରିବ? ବରନେଇ ତୁଳସୀ ଦାସ କିମି ଅତି ମତି ମନ୍ଦ ଗମାର। ତୁଳସୀ ଦାସଙ୍କ ପରି ଭକ୍ତ ଏବଂ ଜ୍ଞାନୀ ବ୍ୟକ୍ତି କହୁଛନ୍ତି, ମୁଁ ଅତି ମତିମନ୍ଦ ଏବଂ ଗମାର, ମୂର୍ଖଟିଏ। ଯେମିତି ଗୋଟିଏ ଛୋଟିଆ ଭେଳାରେ ଜଣେ ସମୁଦ୍ରକୁ ପାର ହେଇଯିବ ପ୍ରୟାସ କରିବା ଯାହା, ବାମନ ହେଇ ଚନ୍ଦ୍ରଙ୍କୁ ହାତ ବଢ଼େଇବା ଯାହା, ଶିବଙ୍କ ଚରିତରେ ଗତି କରି ତାର ଯଥାର୍ଥ ସିଦ୍ଧାନ୍ତରେ ଉପନୀତ ହେବା ମଧ୍ୟ ତାହା। ତଥାପି ପ୍ରୟାସ ତ କରିବାକୁ ହେବ। ପ୍ରଥମେ ଆମେ ଚିନ୍ତା କରିବାର କଥା ଯେ ଭାରତବର୍ଷରେ ଏତେ ଦେବଦେବୀଙ୍କର ଯେଉଁ କଥା, ଦେବଦେବୀଙ୍କର ତତ୍ତ୍ୱ କ'ଣ ପାଇଁ ଆସିଲା? ଏଠି ଜଣେ ଦେବତାଙ୍କର କଥା କହିଥିଲେ ଚଳିଥାନ୍ତା, କିନ୍ତୁ ଆମର ଧର୍ମ, ଆମର ଦର୍ଶନ, ଆମର ସଭ୍ୟତା, ଆମର ସଂସ୍କୃତି, ଆମର ପରମ୍ପରା ଏତେ ଉଦାର ଯେ ଯେଉଁ କଥା ଶିବ ମହିମ୍ନ ସ୍ତୋତ୍ରମରେ କହିଲେ, ରୁଚିନାମ ବୈଚିତ୍ର୍ୟାତୃଜୁହୁ କୁଟିଳ ନାନା ପଥ ଜୁଷାମ ନୃଣାମ ଏକ ଗମ୍ୟସ୍ତମସି ପୟସାମର୍ଣ୍ଣବୈବ। ହେ ପ୍ରଭୁ, ରୁଚିର ବିଭିନ୍ନତା ହେତୁ ସରଳ ଏବଂ ଜଟିଳ ନାନା ପଥଗାମୀମାନଙ୍କର ନଦୀମାନଙ୍କର ସାଗର ପରି ତୁମେ ହିଁ ଏକମାତ୍ର ଗମ୍ୟସ୍ଥଳ ଅଟ, ଗମ୍ୟସ୍ଥାନ ଅଟ। ଯେମିତି ଯେତେ ନଦ ନଦୀ ସମୁଦ୍ରରେ ପ୍ରବେଶ କରିଯାଆନ୍ତି, ସେମିତି ଯେତେ ମତ, ଯେତେ ପଥ, ଯେତେ ସିଦ୍ଧାନ୍ତ ସବୁ ସେଇ ପରମେଶ୍ୱର ପରମବ୍ରହ୍ମ ଈଶ୍ୱରଙ୍କ ନିକଟରେ ବିଲୀନ ହେଇଯାଏ। ଆମେ ସମସ୍ତେ କ'ଣ ସମାନ ପ୍ରକାର ଖାଦ୍ୟ ଖାଉଛୁ? ସମସ୍ତେ କ'ଣ ସମାନ ପ୍ରକାର ପୋଷାକ ପିନ୍ଧୁଛୁ? ସମସ୍ତେ କ'ଣ ସମାନ ଭାବରେ ଜୀବନ ଯାତ୍ରା ନିର୍ବାହ କରୁଛୁ? ତାହେଲେ ଆମ ସମସ୍ତଙ୍କର ଚଳଣି ତ ଗୋଟିଏ ପ୍ରକାର ହେଇଯାଆନ୍ତା। ତେଣୁ ରୁଚିରେ ବିଭିନ୍ନତା ଅଛି, ଯାହାକୁ ଆମେ ଇଣ୍ଡିଭିଜୁଆଲ ଡିଫରେନ୍ସ ବୋଲି କହୁଛୁ। ସେ ରୁଚିର ବିଭିନ୍ନତା ହେତୁ ବିଭିନ୍ନ ଉପାସନାବାଦ, ବିଭିନ୍ନ ଦେବଦେବୀଙ୍କର ତତ୍ତ୍ୱ, ବିଭିନ୍ନ ଦେବଦେବୀଙ୍କର ଆରାଧନାର ଯେଉଁ ଧାରା ଭାରତବର୍ଷରେ ପ୍ରଚଳିତ ଅଛି। କିନ୍ତୁ ତା ଭିତରେ ଆପଣ ଲକ୍ଷ୍ୟ କରିବେ, ଯେମିତି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର, ଏ ତ୍ରିଦେବ ବହୁତ ଉଚ୍ଚ ଆସନରେ ସମାସୀନ ହେଇଛନ୍ତି। ଏଇଥିପାଇଁ କାରଣ ଭାରତବର୍ଷରେ ସୃଷ୍ଟି, ସ୍ଥିତି ଏବଂ ପ୍ରଳୟ, ଯାହାକୁ ଆମେ କହୁଛେ ଗଡ଼୍, ମାନେ ଜେନେରେସନ୍, ଅପରେସନ୍ ଏବଂ ଡିଷ୍ଟ୍ରକ୍ସନ୍। ଯେତେବେଳେ ଈଶ୍ୱରଙ୍କର ଏଇ ତିନୋଟି ବିଶେଷତ୍ୱର କଥାକୁ ଆମେ ଚିନ୍ତା କରୁ, ଆମେ ସୃଷ୍ଟି ପ୍ରକ୍ରିୟା ପାଇଁ ଜଣେ ଦେବତାଙ୍କର କଥା ବର୍ଣ୍ଣନା କରିଛନ୍ତି ଶାସ୍ତ୍ରରେ, ସିଏ ହେଉଛନ୍ତି ବ୍ରହ୍ମା। ଏ ସୃଷ୍ଟିକୁ ସଞ୍ଚାଳନ ଯିଏ କରିବେ, ସୃଷ୍ଟିର ନିର୍ବାହକ୍ରମ କେମିତି ହେବ ତାକୁ ଯିଏ ଦେଖିବେ, ସିଏ ହେଉଛନ୍ତି ଭଗବାନ ବିଷ୍ଣୁ। ଏବଂ ଏ ସୃଷ୍ଟି ଯେତେବେଳେ ସଂହାରର ଆବଶ୍ୟକତାକୁ ଅନୁଭବ କରିବ, ପ୍ରଳୟ ଗର୍ଭରେ ଯେତେବେଳେ ବିଲୀନ ହେବ, ସଂହାରକର୍ତ୍ତା ହେବେ ଶିବ। କିନ୍ତୁ ଶିବ ସଂହାରକର୍ତ୍ତା ବୋଲି ସିଏ ଅନ୍ୟ ସମୟରେ ଅତ୍ୟନ୍ତ ମାନବିକତା, ଦୟା, କରୁଣା ଏବଂ ଦିବ୍ୟତାର ରସଘନ ବିଗ୍ରହ ଭାବରେ ଆମକୁ ଦୟା କରିବେ, ଏଥିରେ ସନ୍ଦେହ ନାହିଁ। ତାଙ୍କ ପରି କରୁଣା ଘନମୂର୍ତ୍ତି ଜଗତରେ କିଏ ହେଇପାରିବ? ତାଙ୍କ ପରି ଭକ୍ତ ପ୍ରତି ଦୟାର୍ଦ୍ର ଚିତ୍ତ କିଏ ହେଇପାରିବ? ତାଙ୍କ ପରି ଆଶୁତୋଷ ଏ ଜଗତରେ ଆଉ କିଏ ହେଇପାରିବ? ତେବେ ଇଏ ବ୍ରହ୍ମା ଏବଂ ବିଷ୍ଣୁ ମହେଶ୍ୱର, ଇଏ ପ୍ରକୃତରେ ଏକେଶ୍ୱରବାଦର କଥା, ଇଏ ଅଦ୍ୱୟ ତତ୍ତ୍ୱର କଥା, ଅଭିନ୍ନ ଭାବନାର କଥା। ଯଦିବା ଆମେ ବିଚାରରେ ଭିନ୍ନତା ରଖୁଛୁ, ରହିବା ମଧ୍ୟ ସ୍ୱାଭାବିକ। ଯେମିତି ଆପଣ ଦେଖିବେ, ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଭବନ୍ତି ବିନିଯୋଗ କାଳେ। ସେଇ ପରମେଶ୍ୱରଙ୍କର ଗୋଟିଏ ଶକ୍ତି କେତେବେଳେ ଭୋଗରେ ସେ ଭବାନୀ, କେତେବେଳେ ଐଶ୍ୱର୍ଯ୍ୟରେ ସେ ମହାଲକ୍ଷ୍ମୀ, କେତେବେଳେ ସମରରେ ସେ ଦୁର୍ଗା ଏବଂ କେତେବେଳେ କ୍ରୋଧରେ ସେ କାଳୀ, ବିଭିନ୍ନ ମୂର୍ତ୍ତି ଯେମିତି ଶକ୍ତି ଧାରଣ କରନ୍ତି, ସେମିତି ଗୋଟିଏ ପରମେଶ୍ୱରଙ୍କର ଶକ୍ତି ସେ କେତେବେଳେ ବ୍ରହ୍ମା, କେତେବେଳେ ବିଷ୍ଣୁ, କେତେବେଳେ ଶିବ। ତତ୍ତ୍ୱତଃ ସେମାନେ ଭିନ୍ନ ନୁହନ୍ତି। ଆପଣମାନେ ଦେଖିବେ, ଯେତେବେଳେ ଜାଗର ଯାତ୍ରା, ମହାଶିବରାତ୍ରି ଯେତେବେଳେ ବିଭିନ୍ନ ଶୈବାଳୟ ପ୍ରକମ୍ପିତ ହେବ, ଓମ୍ ନମଃ ଶିବାୟ ଏବଂ ଭଗବାନ ଶିବଙ୍କର ସ୍ତବ ସ୍ତୋତ୍ରରେ ପ୍ରତିଧ୍ୱନି ତୋଳିବ, ଭକ୍ତମାନଙ୍କର କଣ୍ଠରୁ ଝରି ପଡ଼ିବ ସେଇ ଅମୃତର ଧାରା, ଅମୃତ ନିସ୍ୱନ। ଶିବଙ୍କର ଉପାସନା, ଶିବଙ୍କର ଆରାଧନା, ଶିବଙ୍କର ବ୍ରତ, ଶିବଙ୍କର ଜପ, ଶିବଙ୍କର ତପ ଆରମ୍ଭ କରିବେ ଭକ୍ତମାନେ। ସବୁ ଦେବାଳୟ ଉତ୍ସବ ମୁଖରିତ ହୋଇ ଉଠିବ ଶିବାଳୟ। ଆପଣମାନେ ଲକ୍ଷ୍ୟ କରିବେ ଯେ ସେତେବେଳେ ଗୋଟେ ହରିହର ଭେଟ ହୁଏ। ତାର ତାତ୍ପର୍ଯ୍ୟ କ'ଣ? ଆମ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଆପଣ ଦେଖିବେ, ମହାଶିବରାତ୍ରି ଦିନ, ଶିବ ଚତୁର୍ଦ୍ଦଶୀ ଦିନ ଆମର ପୁରୀର ଯେଉଁ ଜଗନ୍ନାଥ ସଂସ୍କୃତିରେ ଶିବଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି। କାହିଁକି ନା ସିଏ ହେଉଛନ୍ତି ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ, ରକ୍ଷାକର୍ତ୍ତା ହେଉଛନ୍ତି ସ୍ୱୟଂ ଶିବ। ତେଣୁ ଇଏ ଖାଲି ଲୌକିକ ଭଣ୍ଡାର ଧନ ନୁହଁ। ଭକ୍ତମାନେ ଯେଉଁ ଭାବର ଭଣ୍ଡାର ନେଇକି ଆସିବେ, ଭକ୍ତମାନେ ଯେଉଁ ଭାବର ପଟୁଆର ଧରିକି ଏଠିକି ଆସି ପହଞ୍ଚିବେ, ଭାବର ଯେଉଁ ଅପୂର୍ବ ନିଦର୍ଶନ ପ୍ରକାଶ କରିବେ, ତାର ମଧ୍ୟ ରକ୍ଷକ ରକ୍ଷାକର୍ତ୍ତା ହେଉଛନ୍ତି ଶିବ। ଏବଂ ଶ୍ରୀ ଲୋକନାଥଙ୍କ ମନ୍ଦିରରୁ ସେବକମାନେ ଆସିବେ ଏବଂ ଜଗନ୍ନାଥଙ୍କର ମନ୍ଦିର ରକ୍ଷକ ଶ୍ରୀ ଲୋକନାଥ ସିଏ ବିଜେ ହେବେ ଏବଂ ଯାଇ ପହଞ୍ଚିବେ ଆମର ଯେଉଁ ଲୋକନାଥଙ୍କର ମନ୍ଦିରରେ ଏବଂ ସେଠି ଜଗନ୍ନାଥଙ୍କର ପ୍ରତିନିଧି ଭାବରେ ତାଙ୍କୁ ବିଷ୍ଣୁ ଜ୍ଞାନରେ ସିଏ ଲୋକନାଥଙ୍କର ଯେଉଁ ମିଳନ ହେବ, ଆପଣ ଦେଖିବେ ଜଗନ୍ନାଥଙ୍କର ଲୋକନାଥଙ୍କର ମିଳନ, ହରିହର ଭେଟ ହେବ, ଭୋଗ ହେବ, ବନ୍ଦାପନା ହେବ। ତାପରେ ଭଣ୍ଡାର ରକ୍ଷକ ଲୋକନାଥ ଶ୍ରୀମନ୍ଦିରକୁ ବାହୁଡ଼ିବେ। ଖାଲି ସେତିକି ନୁହଁ, ଆପଣ ଦେଖିବେ ଆଗକୁ ଯେତେବେଳେ ଗ୍ରୀଷ୍ମର ସମୟ ଆସିବ, ଯେତେବେଳେ ଅକ୍ଷୟ ତୃତୀୟା ଆସିବ, ବୈଶାଖ ମାସ ଶୁକ୍ଳପକ୍ଷ ଯେତେବେଳେ ତୃତୀୟା ତିଥି ଯେତେବେଳେ ହେବ ଅକ୍ଷୟ ତୃତୀୟା, ସେଦିନ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଯେଉଁ ରଥ ନିର୍ମାଣର ଅନୁକୂଳ ଆରମ୍ଭ ହେବ ଏବଂ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଅଛି, ଭିତର ଚନ୍ଦନ ମଧ୍ୟ ଅଛି। ତେଣୁ 21 ଦିନ ଯେଉଁ ବାହାର ଚନ୍ଦନ ଏବଂ ଭିତର ଚନ୍ଦନ ମଧ୍ୟ ତାପରେ 21 ଦିନ ହେବ। ଯେତେବେଳେ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ, ସେତେବେଳେ ଆମର ମଣି ବିମାନରେ ଆସିବେ ଆମର ଭଗବାନଙ୍କର ଯେଉଁ ଅର୍ଚ୍ଚା ବିଗ୍ରହ, ଭଗବାନଙ୍କର ଯେଉଁ ଚଳନ୍ତି ପ୍ରତିମା ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ, ଏମାନେ ସମସ୍ତେ ଆସିବେ ଏବଂ ସେମାନଙ୍କ ସହିତ ଆସିବେ ଆମର ପଞ୍ଚୁ ପାଣ୍ଡବ। ପଞ୍ଚୁ ପାଣ୍ଡବ, ଏମାନଙ୍କୁ ପଞ୍ଚୁ ପାଣ୍ଡବ ବୋଲି କୁହାଗଲେ ମଧ୍ୟ ଏ 5 ଜଣ ଯାକ ହେଉଛନ୍ତି ଶିବ।
ସେପଟୁ ଆସିବେ ଲୋକନାଥ ଆସିବେ, ଯମେଶ୍ୱର ଆସିବେ, କପାଳମୋଚନ ଆସିବେ ଏବଂ ମାର୍କଣ୍ଡେଶ୍ୱର ଆସିବେ ଏବଂ ନୀଳକଣ୍ଠ ମହାଦେବ ଆସିବେ। ଏଇ ପଞ୍ଚ ମହାଦେବ ମଧ୍ୟ ଆସିବେ। ସେତେବେଳକୁ ସେମାନେ ଟିକେ ଅଟକି ଯିବେ। ଯେଉଁ ଆମର ଜଗନ୍ନାଥଙ୍କର ଯେଉଁ ଅଫିସ ରହିଛି, କାର୍ଯ୍ୟାଳୟ ରହିଛି, ମନ୍ଦିର କାର୍ଯ୍ୟାଳୟ, ତାର ସମକ୍ଷରେ ତିନି ଖଣ୍ଡ କାଠ ଥୁଆ ହେଇଥିବ ଏବଂ ପୁରୋହିତ ଆସିବେ, ସେଠି ସେ ହୋମ କରିବେ ଏବଂ ଆମର ଜଗନ୍ନାଥଙ୍କର ଯେଉଁ ତିନୋଟି ମାଳ, ଆଜ୍ଞାମାଳ ଆସିଥିବ, ତିନୋଟି କାଠରେ ଦିଆଯିବ ଏବଂ ରଥ ନିର୍ମାଣର ଅନୁକୂଳ ପର୍ବ ଆରମ୍ଭ ହେବ। ତା ପୂର୍ବରୁ ଯେଉଁ ବିଶ୍ୱକର୍ମା ମାନେ, ମହାରଣାମାନେ ଥିବେ, ସେମାନଙ୍କୁ ଯେଉଁ ଶାଢ଼ୀ ବାନ୍ଧିବାର କାର୍ଯ୍ୟ ମଧ୍ୟ କରାଯିବ। ଏ ସବୁ ଭିତରେ ପଞ୍ଚ ମହାଦେବ ଜଗନ୍ନାଥ ସ୍ୱାମୀଙ୍କର ଏଇ ରଥାନୁକୂଳର ସାକ୍ଷୀଭୂତ ଅଟନ୍ତି। ସାକ୍ଷୀ ସ୍ୱରୂପ ଟିକେ ଅବସ୍ଥାନ କରନ୍ତି ସେ ସ୍ଥଳରେ ଏବଂ ତାପରେ ସେମାନେ ଆସନ୍ତି ଚନ୍ଦନ ଯାତ୍ରା କରିବା ପାଇଁ। କହିବାର ତାତ୍ପର୍ଯ୍ୟ ହେଉଛି, ଭଗବାନ ବିଷ୍ଣୁଙ୍କ ଲୀଳାରେ ଶିବ ସବୁବେଳେ ଉପସ୍ଥିତ ଅଛନ୍ତି ଏବଂ ଭଗବାନ ଶିବଙ୍କର ଲୀଳାରେ ବିଷ୍ଣୁ ମଧ୍ୟ ସବୁବେଳେ ଉପସ୍ଥିତ ଅଛନ୍ତି। କାହିଁକିନା ଇଏ ବିଷ୍ଣୁ ଏବଂ ହରି, ମାନେ ଶିବ, ଇଏ ହରି ଏବଂ ହର, ଏମାନେ କେହି କାହାଠାରୁ ପୃଥକ ନୁହନ୍ତି। ଶଙ୍କର ଭଗବାନଙ୍କ ହୃଦୟରେ ବିରାଜିତ ନିତ୍ୟ ନିରନ୍ତର ଭଗବାନ ବିଷ୍ଣୁ, ସେଇ ରାମ, ସେଇ କୃଷ୍ଣ। ଏବଂ ରାମଙ୍କ ହୃଦୟରେ, କୃଷ୍ଣଙ୍କ ହୃଦୟରେ, ଭଗବାନ ଜଗନ୍ନାଥଙ୍କ ହୃଦୟରେ ବିରାଜମାନ କରୁଛନ୍ତି ନିତ୍ୟ ନିରନ୍ତର କିଏ ନା ଶିବ, ଅର୍ଥାତ୍ ସ୍ୱୟଂ ଶଙ୍କର ଭଗବାନ। ଶଙ୍କର ଭଗବାନଙ୍କ ପରି ପରମ ବୈଷ୍ଣବ ଏଇ ଜଗତରେ ଆଉ କିଏ ହେଇପାରିବ? ଆପଣମାନେ ଦେଖନ୍ତୁ, ଏଇ ଯେଉଁ ତ୍ରିଭୁବନେଶ୍ୱର, ଯେଉଁ ମହାଦେବ, ଯେଉଁ କୋଟିଲିଙ୍ଗେଶ୍ୱର ଲିଙ୍ଗରାଜ ମହାପ୍ରଭୁ, ଏ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ମନ୍ଦିର, ଐତିହାସିକମାନେ କହନ୍ତି ଯେ ଯଯାତି କେଶରୀଙ୍କର ଯେଉଁ ବଂଶଧର ଲଲାଟେନ୍ଦୁ କେଶରୀ ବା ମତାନ୍ତରେ ଉଦ୍ୟତ କେଶରୀ, ଯେତେବେଳେ କେଶରୀ ବଂଶୀମାନେ ଏଠି କଲେ, ଭଗବାନ ଶିବଙ୍କର ଭକ୍ତ ହୋଇଥିବା ହେତୁ କେଶରୀ ଡାଇନାଷ୍ଟିରେ, କେଶରୀଙ୍କର ରାଜତ୍ୱ କାଳରେ ଏଠି ଲିଙ୍ଗରାଜଙ୍କର ମନ୍ଦିର କରାଗଲା। ତାହା ଜଗନ୍ନାଥଙ୍କର ମନ୍ଦିରର ପୂର୍ବର କଥା। ତାପରେ କେଶରୀ ବଂଶ ପରେ ଯେତେବେଳେ ଆସିଲା ଗଙ୍ଗବଂଶ, ଗଙ୍ଗବଂଶୀ ରାଜା ଚୋଡ଼ଗଙ୍ଗ ଦେବ ଯାହାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଏବଂ ଯାହାକୁ ପୂର୍ଣ୍ଣାଙ୍ଗ କରିଥିଲେ ତାଙ୍କର ଅଣନାତି ଅନଙ୍ଗ ଭୀମ ଦେବ, ବର୍ତ୍ତମାନର ଯେଉଁ ଶ୍ରୀମନ୍ଦିର। ତେଣୁ ଐତିହାସିକମାନଙ୍କର କହିବା କଥା ଯେ ପ୍ରଥମ ହେଉଛନ୍ତି ତ୍ରିଭୁବନେଶ୍ୱର ଲିଙ୍ଗରାଜଙ୍କର ମନ୍ଦିର, ତାପରେ ପରବର୍ତ୍ତୀ କାଳରେ ବର୍ତ୍ତମାନର ଯେଉଁ ଜଗନ୍ନାଥଙ୍କର ମନ୍ଦିର ତାହା ନିର୍ମାଣ କରାଯାଇଛି। ତେବେ ଯାହା ହେଉ, ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଇଏ ହେଉଛି ସେଇ ପୁଣ୍ୟଭୂମି ଉତ୍କଳ, ଇଏ ହେଉଛି ସେଇ ଭାରତବର୍ଷ ଯେଉଁଠି କୌଣସି ଦେବଦେବୀଙ୍କ ଭିତରେ ଭିନ୍ନତାକୁ ଆମେ ଲକ୍ଷ୍ୟ କରିନାହୁଁ। କାହିଁକିନା ଏହା ସେଇ ଏକତ୍ୱବାଦ, ଏହା ସେଇ ଅଦ୍ୱୈତବାଦ, ଏହା ସେଇ ଏକେଶ୍ୱରବାଦର କଥା ହିଁ ସବୁବେଳେ ଉଚ୍ଚାରଣ କରି ଆସିଛି। ଆପଣମାନେ ଲକ୍ଷ୍ୟ କରିବେ ଯେ ଯେତେବେଳେ ବୈଷ୍ଣବମାନଙ୍କର ଗଣନା କରାଯାଉଛି, ବୈଷ୍ଣବାନମ ଯଥା ଶମ୍ଭୁ, ଅନେକ କହନ୍ତି ଯେ ବେଦରେ ଶିବ ନାହାନ୍ତି। ନଥାନ୍ତୁ, ଅସୁବିଧା କ'ଣ ହେଲା? ଶିବ ଶବ୍ଦର ଅର୍ଥ ହେଉଛି କ'ଣ? କଲ୍ୟାଣ, ମଙ୍ଗଳ, ଶୁଭ। ତେଣୁ ଏ କଲ୍ୟାଣର ଭାବନା, ମଙ୍ଗଳର ଭାବନା, ଶୁଭ ଭାବନା, ଦିବ୍ୟ ଭାବନା, ଦୈବତ ଭାବନା, ଇଏ ତ ହେଉଛି ବେଦର ପ୍ରାଣମନ୍ତ୍ର, ପ୍ରାଣଶକ୍ତି। ସବୁବେଳେ ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରಂ ପଶ୍ୟେମ ଅକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈ ସ୍ତୁଷ୍ଟୁବାଂସସ୍ତନୁଭିର୍ବ୍ୟଶେମହି ଦେବହିତಂ ଯଦାୟୁ। ଆମେ ସମସ୍ତେ ଭଦ୍ର କଥା ଶୁଣିବୁ, ଭଦ୍ର କଥା ଦେଖିବୁ, ଭଦ୍ର କଥା ଚିନ୍ତନ କରିବୁ, ଅନୁଶୀଳନ କରିବୁ ଏବଂ ଆମକୁ 100 ଶରତ ଦିଅ, ଆମକୁ 100 ବର୍ଷ ବଞ୍ଚିବାକୁ ଦିଅ, ଆମେ 100 ବର୍ଷ ବଞ୍ଚିବୁ। ଏଇଥିପାଇଁ ଆମେ ଏଇ ଦିବ୍ୟତାର ନିଜକୁ ପରିପୂର୍ଣ୍ଣ କରିବୁ। ତେଣୁ ଏଇ ଯେଉଁ ଦିବ୍ୟତାର କଥା, ଏଇ ଯେଉଁ ଦିବ୍ୟତାର ଗାଥା, ସର୍ବେ ଭବନ୍ତୁ ସୁଖିନଃ ଇତ୍ୟାଦି ଯେଉଁ କଥା କୁହାଗଲା, ଶୃଣ୍ୱନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ରାଃ ଯନ୍ନ ଭଦ୍ରମ ତନ୍ନ ଆଶୁଭ ମନୁର୍ଭବ ଜନୟା ଦୈବମ ଜନମ ଇତ୍ୟାଦି ଯେଉଁ ବେଦବାଣୀ ମାନଙ୍କରେ ଆପଣ ଲକ୍ଷ୍ୟ କରିବେ, ସେଥିରେ ଆନୋ ଭଦ୍ରାହା କ୍ରତବୟନ୍ତୁ ବିଶ୍ୱତଃ, ଏଇ କଥା ସେମାନେ କହିଲେ ଯେ ଚତୁର୍ଦିଗରୁ ଏଇ noble thoughts, let noble thoughts come from every side of this universe. ଏ ଜଗତର ସମସ୍ତ ଦିଗମାନଙ୍କରୁ ଦିବ୍ୟ ଭାବନା ଭାସି ଆସୁ, ଦିବ୍ୟ ଭାବନା ଝରି ଆସୁ ଏବଂ ଦିବ୍ୟ ଭାବନାରେ ଏ ଜଗତ ପରିପୂର୍ଣ୍ଣ ହେଇଯାଉ। ଏଇ ଯେଉଁ ଦିବ୍ୟତାର କଥା, ଯାହାକୁ ଆମେ ଡିଭିନିଟି ବୋଲି କହୁଛୁ, ସେ ଯେଉଁ ଦିବ୍ୟତା, ସେ ଯେଉଁ ଶୁଦ୍ଧତା, ମ୍ୟାନ୍ is potential divine. ମଣିଷ ସ୍ୱତଃ ହେଉଛି ତାହା, କିନ୍ତୁ ମଣିଷ ଭୁଲି ଯାଇଛି ଯେ ସେ ହେଉଛି ତାହା ବୋଲି। ମଣିଷ ନିଜେ ହେଉଛି ସେଇ ଶିବ, ସେଇ ଦିବ୍ୟ, ସେଇ ଦେବଭାବାପନ୍ନ ଏବଂ ସେଇ ଶିବଶକ୍ତି ସମ୍ପନ୍ନ। କିନ୍ତୁ ମଣିଷ ଏକଥାକୁ ଭୁଲି ଯାଇଛି, ଯେଉଁଥିପାଇଁ ବିଭିନ୍ନ ଦେବତାଙ୍କର ତତ୍ତ୍ୱ ମାଧ୍ୟମରେ ତାଙ୍କର ନାମ, ତାଙ୍କର ଲୀଳା, ତାଙ୍କର ଧାମ ଏବଂ ତାଙ୍କର ରୂପ, ଇଏ ସମସ୍ତ ମାଧ୍ୟମରେ ଆମକୁ ସେଇ ଦିବ୍ୟତାକୁ ଅନୁସରଣ କରିବା ପାଇଁ, ହାସଲ କରିବା ପାଇଁ, ଆହରଣ କରିବା ପାଇଁ, ନିଜକୁ ଦିବ୍ୟତାରେ ମଣ୍ଡିତ କରିବା ପାଇଁ, ପୂର୍ଣ୍ଣ କରିବା ପାଇଁ ହିଁ ଇଏ ସମସ୍ତ କଥା କୁହାଯାଇଛି। ଏବଂ ତା ଭିତରେ ଶିବଙ୍କର କଥା ମଧ୍ୟ ରହୁଛି। ଆପଣ ଲକ୍ଷ୍ୟ କରିବେ ଯେ ବେଦରେ ଗବେଷକମାନେ କହନ୍ତି ସେଠି ରୁଦ୍ର ଅଛନ୍ତି। ରୁଦ୍ ମାନେ ରୋଦନ କରିବା। କିନ୍ତୁ ପରବର୍ତ୍ତୀ ସମୟରେ କାବ୍ୟକର୍ତ୍ତାମାନେ, କାବ୍ୟକାରମାନେ କହିଲେ, କାରଣ ଭାରତବର୍ଷର ଯେଉଁ ବାଣୀ ସମ୍ପଦ ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟିଏ ଭାଗରେ ରହୁଛି ଶାସ୍ତ୍ର, ଗୋଟିଏ ଭାଗରେ ରହୁଛି କାବ୍ୟ। ଶାସ୍ତ୍ର କାବ୍ୟମ ଚ ଇତି ବାଙ୍ମୟମ ଦ୍ୱିଧା। ଅତଏବ କାବ୍ୟମାନଙ୍କରେ କହିଲେ ଯେ ଜଣେ ଦେବତା କାହିଁକି ରୋଦନ କରିବେ? ରୋଦନ କରିବାର କିଛି କାରଣ ଅଛି? ଦେବତାମାନେ ତ ଅମୃତପାନ କରିଛନ୍ତି, ଦେବତାମାନେ ତ ସ୍ୱର୍ଗର ଅଧିବାସୀ ଅଟନ୍ତି ବା ତାଙ୍କ ନିତ୍ୟ ଲୋକରେ ବାସ କରୁଛନ୍ତି, ତାଙ୍କର ଐଶ୍ୱର୍ଯ୍ୟରେ କିଛି ଊଣା ନାହିଁ, କମତି ନାହିଁ, ଅଭାବ ନାହିଁ। ସିଏ କାହିଁକି କାନ୍ଦିବେ? କାନ୍ଦିଲେ ଏଇଥିପାଇଁ, ଜଗତ ପ୍ରାଣୀମାନଙ୍କର ଦୁଃଖକୁ ଦେଖିକି ସେ କ୍ରନ୍ଦନ କଲେ। ଦେଖିଲେ ଯେ ଲୋକମାନେ କେମିତି ଅଳ୍ପାୟୁଷ ହେଇଯାଉଛନ୍ତି, ଲୋକମାନେ କେମିତି ମାନବ ଧର୍ମରୁ ବିଚ୍ୟୁତ ହେଇଯାଉଛନ୍ତି, ଲୋକମାନେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ଘାଣ୍ଟି ହେଉଛନ୍ତି ଏବଂ ଯନ୍ତ୍ରଣାରେ ଦଗ୍ଧୀଭୂତ ମନୁଷ୍ୟ ତଥାପି ଈଶ୍ୱରଙ୍କ ଆଡ଼କୁ ଉନ୍ମୁଖ ହେଉନାହିଁ, ସମ୍ମୁଖୀନ ହେଉନାହିଁ ଏବଂ ଈଶ୍ୱର ଭାବନାରେ ନିଜକୁ ପୂର୍ଣ୍ଣ କରିବା ପାଇଁ ଚାହୁଁନାହିଁ। ଈଶ୍ୱରଙ୍କ ସାଧନାରେ ମଧ୍ୟ ବ୍ରତୀ ହେବା ପାଇଁ ତା ମନରେ କୌଣସି ଜିଜ୍ଞାସା ଆସୁନାହିଁ। ଇଏ ହେଉଛି ଦୁଃଖର କାରଣ, ଯେଉଁଥିପାଇଁ ରୋଗ, ଶୋକ, ଜରା, ବ୍ୟାଧି ଇଏ ସବୁ ଭିତରେ ମଣିଷ ସମାଜ ଘାଣ୍ଟି ହେଉଛି, ଦଗ୍ଧୀଭୂତ ହେଉଛି। ତେଣୁ ଜଗତର ଏଇ ଯେଉଁ ଦୁଃଖ, ଜଗତର ଏଇ ଯେଉଁ ଅସୁବିଧା, ସମଗ୍ର ମାନବ ଜାତିର ଏଇ ଯେଉଁ ଦୁର୍ଦ୍ଦଶା, ଯେତେବେଳେ ତାକୁ ଅବଲୋକନ କରୁଛନ୍ତି, ହୃଦୟ କରୁଣାରେ ପରିପୂର୍ଣ୍ଣ ଯାହା ଯେଉଁ ଦେବତାଙ୍କର, ସେଇ ଶିବ କ୍ରନ୍ଦନ କରିବାକୁ ଆରମ୍ଭ କରୁଛନ୍ତି। ସିଏ ହିଁ ହେଉଛନ୍ତି ସେଇ ରୁଦ୍ର। ରୁଦ୍ର ଏବଂ ଶିବ ଭିନ୍ନ ନୁହନ୍ତି। ତୁ ବ୍ରହ୍ମା ବିଷ୍ଣୁ ଶିବ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଜଗନ୍ନାଥ ଦାସ କହିଲେ, ହେ ଜଗନ୍ନାଥ, ତୁମେ ହିଁ ବ୍ରହ୍ମା, ତୁମେ ହିଁ ବିଷ୍ଣୁ, ତୁମେ ହିଁ ଶିବ। ଆମେ ଏଇ ଯେଉଁ ଭିନ୍ନତା ଅନୁଭବ କରୁ, ଦେଖିବେ ଅତୀତ କାଳରେ ମଧ୍ୟ ସେ ବିଦ୍ୱେଷ ବହୁତ ଥିଲା। ଏମିତି ଥିଲା ଯେ ମନେ ହେଉଥିଲା ଯେମିତି ଭାରତବର୍ଷ ଦୁଇ ଭାଗରେ ବିଭକ୍ତ ହେଇଯିବ, ଗୋଟେ ବିଷ୍ଣୁଖଣ୍ଡ, ଗୋଟେ ଶୈବଖଣ୍ଡ। ସତେ ଯେମିତି ଉତ୍ତରାପଥ ଏବଂ ଦକ୍ଷିଣାପଥ ଇଏ ଏଇଭଳି ଇଏ ଦୁଇଟି ଭାବଧାରାରେ ବିଭକ୍ତ ହେଇଯିବ। ବୈଷ୍ଣବମାନେ ଶିବଙ୍କ ମନ୍ଦିରକୁ ଯାଉନଥିଲେ, ଶୈବମାନେ ବିଷ୍ଣୁଙ୍କ ମନ୍ଦିରକୁ ଯାଉନଥିଲେ। କିନ୍ତୁ ଯେତେବେଳେ ସମୟର ପରିବର୍ତ୍ତନ ଆସିଲା, ଆମର ଆଚାର୍ଯ୍ୟମାନେ ଆସିଲେ, ଯେତେବେଳେ ଆମର ମହାପୁରୁଷମାନେ ସବୁ ଆସିଲେ, ଧର୍ମାଚାର୍ଯ୍ୟମାନେ ଆସିଲେ, ଆଚାର୍ଯ୍ୟ ଶଙ୍କର, ରାମାନୁଜାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ଆପଣ ଦେଖିବେ ଯେତେବେଳେ ଆଚାର୍ଯ୍ୟମାନେ ସବୁ ଆସିଲେ, ସନ୍ଥ ଶିରୋମଣି ତୁଳସୀ ଦାସ, ଯେତେବେଳେ ନିମ୍ବାର୍କ ଆସିଲେ, ଶ୍ରୀଚୈତନ୍ୟ ଆସିଲେ, ଏମାନେ ଯେତେବେଳେ ଆସିଲେ ଏ ଜଗତରେ ପହଞ୍ଚିଲେ, ସେତେବେଳେ ସେମାନେ ଅଲବନ୍ଦାଚାର୍ଯ୍ୟ, ଏମାନେ ସମସ୍ତେ ବୈଷ୍ଣବ ଏବଂ ଶୈବ ଏ ଧର୍ମ ଭିତରେ ଗୋଟିଏ ଏକତ୍ୱ ସ୍ଥାପନ କଲେ। ସେମାନେ ସମସ୍ତ ଲୋକମାନଙ୍କୁ ବୁଝେଇବାକୁ ଆରମ୍ଭ କଲେ, ପ୍ରୟାସ କଲେ ଯେ ନାଇଁ, ଇଏ ହରି ଏବଂ ହରଙ୍କ ଭିତରେ କୌଣସି ଭେଦ ହିଁ ନାହିଁ। ଆପଣମାନେ ଦେଖିବେ ଯେ ଏଇ ଯେଉଁ ଅଭେଦ ତତ୍ତ୍ୱର କଥା କୁହାଯାଉଛି, ଗୋଟିଏ ପ୍ରସଙ୍ଗ ଶ୍ରୀ ଜଗନ୍ନାଥ ଦାସଙ୍କର ଯେଉଁ ଦ୍ୱାଦଶ ସ୍କନ୍ଧ, ସେ ଦ୍ୱାଦଶ ସ୍କନ୍ଧର ଦଶମ ଅଧ୍ୟାୟରେ ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ଶଙ୍କର ଭଗବାନ ବାହାରିଛନ୍ତି, ତାଙ୍କ ସହିତ ରୁଦ୍ରଗଣମାନେ ଅଛନ୍ତି, କୈଳାସ ଶିଖରରୁ ସିଏ ତଳକୁ ଆସିଛନ୍ତି, ସାଙ୍ଗରେ ମା ପାର୍ବତୀ ସାଆନ୍ତାଣୀ ମଧ୍ୟ ରହିଛନ୍ତି ଏବଂ ସେମାନେ ଗତି କରି ଯାଉଛନ୍ତି, ଗୋଟିଏ ନଦୀ କୂଳରେ ଯାଇ ପହଞ୍ଚିଛନ୍ତି ଯେ ସେଠି ସେ ପୁଷ୍ପଭଦ୍ରା ନଦୀ ତୀରେ, ସେ ପୁଷ୍ପଭଦ୍ରା ନଦୀ ପାଖରେ ଯେତେବେଳେ ପହଞ୍ଚିଲେ, ସେଠି ଜଣେ ମହାସାଧକଙ୍କୁ ସେ ଭେଟିଲେ। ସିଏ କିଏ ନା ସିଏ ହେଉଛନ୍ତି ମାର୍କଣ୍ଡେୟ। ମାର୍କଣ୍ଡେୟ ମହର୍ଷିଙ୍କୁ ଯେତେବେଳେ ଦେଖିଲେ, ବିଷ୍ଣୁ ଭକ୍ତିରେ ସବୁବେଳେ ଲୀନ ହେଇକି ଅଛନ୍ତି ମାର୍କଣ୍ଡେୟ। ଯେତେବେଳେ ବିଷ୍ଣୁ ଭକ୍ତିରେ ତଲ୍ଲୀନ ହେଇକି ରହିଛନ୍ତି, ସେ ଧ୍ୟାନସ୍ଥ ହେଇଯାଇଛନ୍ତି। ସେଇ ବାଟ ଯେତେବେଳେ ଯାଉଛନ୍ତି, ମା ପାର୍ବତୀ ମହାରାଣୀ କହିଲେ ଯେ ତୁମେ ଏବଂ ବିଷ୍ଣୁ ତ ଏକ ଏବଂ ଅଭିନ୍ନ ଅଟ, ଏକଥା ତ ତତ୍ତ୍ୱବିତମାନେ ଜାଣନ୍ତି, ଏବଂ ଏବେ ତୁମେ ବିଷ୍ଣୁ ବୈଷ୍ଣବ ଯଶ ପାଅ, ତାକୁ ବିଷ୍ଣୁ ସିଦ୍ଧିର ଫଳ ଦିଅ।
ସିଏ ଯେଉଁଭଳି ସିଦ୍ଧି ହାସଲ କରିଛନ୍ତି, ଜଣେ ସିଦ୍ଧ ସାଧକ, ତୁମେ ବିଷ୍ଣୁ ବୈଷ୍ଣବ ଫଳ ତାକୁ ଦାନ କର, ବିଷ୍ଣୁ ବୈଷ୍ଣବ ଯଶ ମଧ୍ୟ ନିଜେ ଲାଭ କର। ଶଙ୍କର ଭଗବାନ କହିଲେ, ଆହେ, ସେ ତ ବିଷ୍ଣୁଙ୍କ ଚିନ୍ତନରେ ବିଭୋର ହୋଇକି ରହିଛି ଏବଂ ମହାସିଦ୍ଧ ମହାସାଧକ ମାର୍କଣ୍ଡେୟ, ତାଙ୍କୁ ଠିକ୍ ଅଛି। ଯେତେବେଳେ ଶଙ୍କର ଭଗବାନ ଯାଇ ତାଙ୍କ ସାମ୍ନାରେ ଛିଡ଼ା ହେଲେ, ସିଏ ତ ଆଖି ଖୋଲିକି ଚାହିଁବାର ପ୍ରଶ୍ନ ନାହିଁ, କାରଣ ହୃଦୟରେ ସେ ବିଷ୍ଣୁଙ୍କୁ ଧ୍ୟାନ କରିବାରେ ବ୍ୟସ୍ତ ରହିଛନ୍ତି। ତେଣୁ ଯୋଗ ମାୟାକୁ ଆଶ୍ରୟ କରି, ଯୋଗ ଶକ୍ତିକୁ ଆଶ୍ରୟ କରି ସିଏ କ'ଣ କଲେ ନା ମାର୍କଣ୍ଡ ହୃଦୟରେ ପ୍ରବେଶ। ଯେତେବେଳେ ଯୋଗ ଶକ୍ତି ବଳରେ ମହେଶ ମାର୍କଣ୍ଡେୟଙ୍କ ହୃଦୟରେ ପ୍ରବେଶ କରିଗଲେ, ସେତେବେଳେ ମାର୍କଣ୍ଡେୟ ବିସ୍ମିତ ହେଲେ। ସିଏ କହିଲେ, କ'ଣ ହେଲା? ମୋ ମନ ଅଛି ବିଷ୍ଣୁ ତ ହିଁ, ଶଙ୍କର ରୂପ ଯେ ଦେଖଇ। ମୁଁ ତ ବିଷ୍ଣୁଙ୍କୁ ଧ୍ୟାନ କରୁଛି, ଏବେ ଶିବ ମୋ ହୃଦୟ ଭିତରେ କୁଆଡ଼ୁ ପଳେଇ ଆସିଲେ? ବାଧ୍ୟ ହେଇକି ଆଖି ଖୋଲିଦେଲେ। ଯେତେବେଳେ ଆଖି ଖୋଲିଦେଲେ, ଦେଖିଲେ ସାକ୍ଷାତ ମହାକାଳେଶ୍ୱର ଶଙ୍କର ଭଗବାନ ଏବଂ ମା ପାର୍ବତୀ ମହାରାଣୀ ଅଛନ୍ତି। ଲମ୍ବ ହେଇକି ତଳେ ପଡ଼ିଗଲେ, ଗୋଡ଼ ତଳେ ପ୍ରଣାମ କଲେ ଏବଂ ବର କ'ଣ ତମର ଇଚ୍ଛା, ବର ମାଗ ବୋଲି ଯେତେବେଳେ ଶଙ୍କର ଭଗବାନ କହିଲେ, ସେତେବେଳେ ସେ କହିଲେ, ହେ ପ୍ରଭୁ, ଯେ ବିଷ୍ଣୁଙ୍କ ଚରଣେ ଭକତି ଅବିଘ୍ନ ରହିଥାଉ ମତି, ମୋତେ ବିଷ୍ଣୁଙ୍କ ଚରଣରେ ଆପଣ ଅବିରଳ ଭକ୍ତି ପ୍ରଦାନ କରନ୍ତୁ। ତଥାସ୍ତୁ ବୋଲି ଶଙ୍କର ଭଗବାନ କହିଲେ ଏବଂ କହିଲେ ଯେ କଳ୍ପାନ୍ତେ ନହୁ ତୋର କ୍ଷୟ, ତୁମେ ସପ୍ତକଳ୍ପଜୀବୀ ହେଇକି ରହିବ ଏବଂ ତୁମେ ପୁରାଣକାର ତୁମ୍ଭେ ହୁଅ, ମାର୍କଣ୍ଡେୟ ପୁରାଣର ରଚୟିତା ମଧ୍ୟ ତୁମେ ହେବ। ଏବଂ ସେଇ କଳ୍ପଜୀବୀ ମାର୍କଣ୍ଡେୟଙ୍କର କଥା ମାଧ୍ୟମରେ ଯିଏ ଶିବ ସିଏ ମଧ୍ୟ ବିଷ୍ଣୁ। ତେଣୁ ଶିବ ନିଜ କଣ୍ଠରେ ମଧ୍ୟ କହିଲେ, ମୁଁ ଏବଂ ବିଷ୍ଣୁ ଏବଂ ବ୍ରହ୍ମା ଆମେ କେହି କାହାଠାରୁ ଭିନ୍ନ ନୋହୁ। ତେବେ ମୁଁ ତୁମକୁ ଆଜି ଯେଉଁ ବରଦାନ କରୁଛି, ତୁମେ ବିଷ୍ଣୁ ଭକ୍ତ ଭାବରେ ଯେତିକି ପ୍ରସିଦ୍ଧି ଅର୍ଜନ କରିବ, ଶିବ ଭକ୍ତ ଭାବରେ ମଧ୍ୟ ସେତିକି ପ୍ରସିଦ୍ଧି ଅର୍ଜନ କରିବ। ସେଇ ଶଙ୍କର ଭଗବାନଙ୍କର ଶ୍ରୀଚରଣାରବିନ୍ଦ ତଳେ, ମା ପାର୍ବତୀ ମହାରାଣୀଙ୍କର ଶ୍ରୀଚରଣାରବିନ୍ଦ ତଳେ ଆସନ୍ତୁ ପ୍ରଣାମ ଜଣେଇବା ଏବଂ ସେଇ ପ୍ରଭୁଙ୍କର ନାମ ରୂପ ଲୀଳା ଏବଂ ଧାମରେ ଆମେ ମନୋନିବେଶ କରି ନିଜକୁ ଧନ୍ୟ ମନେ କରିବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
शिवोऽहं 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 शिवोऽहम्।
Powered by Falcon Group, born to fly.
Special partner Bharat Masala.
The taste of New India.